ନା ପଚାରିଲେ ଆଉ ତାପରେ ହାଣି ଦେଇଗଲେ। ହାତରେ ଯାହା ପଡ଼ିଲା ଫିଙ୍ଗା ଫୋପଡ଼ା କରି ଶେଷରେ ଗଲାବେଳେ ଜୀବନରୁ ମାରିଦେବାକୁ ଧମକ ବି ଦେଇଗଲେ। ହଁ ଆଜ୍ଞା, ଦିନ ଦ୍ୱିପହରେ ପୁରୀ ଶରଧାବାଲିରେ ବୁଲିଲା ଖଣ୍ଡା। 3 ଫୁଟିଆ ଖଣ୍ଡା ବୁଲାଇ ଖେଳେଇଲେ ଆତଙ୍କ। ଖଜା ଦୋକାନୀକୁ କଲେ ଆକ୍ରମଣ। ରାଗରେ ଖଣ୍ଡା ଚୋଟରେ ଦୁଇ ଝୁଡ଼ି ଖଜାକୁ ହାଣି ପକାଇଲେ। ପୂର୍ବ ଶତ୍ରୁତାକୁ ନେଇ ଘଟଣା ଘଟିଥିବା ସୂଚନା। ସୂଚନା ଅନୁସାରେ ଶରଧାବାଲି ବସ୍ଷ୍ଟାଣ୍ଡରେ ଦୋକାନ ଦେଇଥିବା ସୌମ୍ୟ ପାତ୍ରଙ୍କ ଖଜା ଦୋକାନକୁ ଆକ୍ରମଣ ହୋଇଛି। ଦିନ ଦ୍ୱିପହରେ ସମସ୍ତଙ୍କ ଆଖି ସାମ୍ନାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ତିନି ଦୁର୍ବୃତ୍ତ ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ଓ ବିଷ୍ଣୁ। ଏହି ତିନି ଜଣ ଏମିତି କାଣ୍ଡ ଘଟାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଦୋକାନୀ ସୌମ୍ୟରଞ୍ଜନ ପାତ୍ର।
ଦୋକାନରେ ମୁଁ ନଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ମୋ ସାନ ଭାଇ ନାଁ ପଚାରିଲେ। କହିଲେ, ଏଇଟା ଗଣ ଦୋକାନ ନା ନାହିଁ? ସେ ଯେତେବେଳେ ମୋ ପିଲା ଯିଏ ଥିଲା, ଷ୍ଟାଫ୍ ଯିଏ ନାହିଁ, ସେ କହିଲା, ହଁ, ଏଇଟା ଗଣ ଦୋକାନ। ତାକୁ କହିଲେ, ତୁ ଯା, ନହେଲେ ଖଣ୍ଡା ତୋତେ ହାଣିଦେବୁ। ତାକୁ ଦେଖେଇଲେ ଖଣ୍ଡା ଯେତେବେଳେ, ସିଏ ପଳେଇଲା। ବର୍ତ୍ତମାନ ତାପରେ ଖଣ୍ଡାରେ ଚୋଟ ମାରିକି ଦୋକାନକୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି, ଖଜା ଫଜା ସବୁ ଫୋପାଡ଼ି ଦେଇଛନ୍ତି। କ୍ୟାସରେ ବି ପଇସା ଥିଲା 4-5 ହଜାର ଟଙ୍କା, ତାକୁ ମଧ୍ୟ ନେଇଯାଇଛନ୍ତି।
ଆଚ୍ଛା, କିଏ
କିଏ ସେ ମାନେ ମୁଁ ଚିହ୍ନିନି ଅବଶ୍ୟ। ମୁଁ କିନ୍ତୁ ମୋ ସାନ ଭାଇ ପଛରୁ କହିବାର ନାଁ କହିଲା। ତାଙ୍କ ନାଁ ହେଲା ଶାଶ୍ୱତ ମହାନ୍ତି, ସମ୍ବିତ ମହାନ୍ତି ଆଉ ବିଷ୍ଣୁ, ତିନି ଜଣ।
ଆଚ୍ଛା, ସେ ଯୋଉ ହାଣୁଥିଲେ ସେ ସମୟରେ କଣ କହୁଥିଲେ?
ସେ ସମୟରେ କିଛି ତ କହୁନଥିଲେ, ମୋ ସାନ ଭାଇ କି ହିଁ ଖୋଜୁଥିଲେ ଆଉ। କହିଲେ, ଏଇଟା ଗଣ ଦୋକାନ ନା ନାହିଁ କହିକି ହାଣୁଥିଲେ।
ଆପଣ କଣ କାରଣ ଆପଣ ଜାଣିନାହାନ୍ତି?
କାରଣ କିଛି ନାହିଁ।
ଆଚ୍ଛା, ନା କିଛି ବ୍ୟବସାୟିକ ଶତ୍ରୁତା ନା?
ନା, ମୋର କୌଣସି ଜିନିଷ ଶତ୍ରୁତା କିଛି ନାହିଁ।
ପୂର୍ବରୁ କେବେ କିଛି ପ୍ରାର୍ଥନା ହେଇନି?
ନା।
ଆଚ୍ଛା, ନା ବାଟରେ ଆପଣ ଆସୁ ଆସୁ କଣ ଭେଟ ହେଇଥିଲେ?
ନା, କିଛି ନାହିଁ। ସାନ ଭାଇ କହିବା କଥା, ଆଖଣ୍ଡଳମଣି ମନ୍ଦିରଟି ଆଜି ପୁଷ୍ପାଞ୍ଜଳି ଦବା ସମୟରେ ଏଇ ଦୁଇ ଜଣଙ୍କ ସହିତ ଟିକେ କଣ ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହବାରୁ ସିଏ ତା ବାଟରେ ଗଲେ, ଇଏ ଆ ବାଟରେ ଗଲେ। ବର୍ତ୍ତମାନ ସେଇ ଦି ଜଣ କିଛି ସମୟ ପରେ ଆସିକି ଏଇଠି ତାକୁ ଖୋଜିକି ତା ଦୋକାନ ଭାବିକି ତାକୁ ଇଏ କରିଛନ୍ତି ଆଉ।
ତେବେ କୁମ୍ଭାରପଡ଼ା ପୋଲିସ ଆସି ଘଟଣାସ୍ଥଳରେ ଛାନଭିନ କରିଛି। ଘଟଣା ବେଳର ଭିଡିଓ ମଧ୍ୟ ଜବତ କରିଛି ପୋଲିସ। ଦୁଇ ଦୁଇଟି ପିସିଆର ଘଟଣାସ୍ଥଳରେ ପଇଁତରା ମାରୁଥିଲେ ବି ଦୁର୍ବୃତ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ଧରିପାରିନାହିଁ ପୋଲିସ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।